କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ ଦେଇ ଯିବା ସମୟରେ ଭବାନୀପାଟଣାଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ଅସୁରଗଡ଼। ମାଣ୍ଡେଲ ଗ୍ରାମ ପଞ୍ଚାୟତର ଅସୁରଗଡ଼ ଦୁର୍ଗ ପଞ୍ଚମ ଶତାବ୍ଦୀର ଏକ ଐତିହାସିକ ଗଡ଼ ବୋଲି ଗବେଷକମାନେ ମତ ଦେଇଛନ୍ତି। ପୂର୍ବକାଳରେ ଆଦିମ ଅଧିବାସୀ କନ୍ଧ ସମ୍ପ୍ରଦାୟର ରାଜା ଗୋସିଂହ ଦୈତ୍ୟ ଏଠାରେ ରାଜୁତି କରୁଥିଲେ। ଦୁର୍ଗର ଚତୁଃପାର୍ଶ୍ୱରେ ପ୍ରାଚୀନ ଭଗ୍ନାବଶେଷ ରହିଛି। ଗଡ଼ର ପୂର୍ବ ଦ୍ୱାରରେ ଗଙ୍ଗା ଦେବୀ, ପଶ୍ଚିମ ଦ୍ୱାରରେ କଳାପାହାଡ଼, ଭୈରବୀ, କାଳୀସୁନ୍ଦରୀ, ଉତ୍ତର ଦ୍ୱାରରେ ବୈଷ୍ଣବୀ ଓ ଦକ୍ଷିଣ ଦ୍ୱାରରେ ଡୋକରୀ ଦେବୀ ପୂଜା ପାଉଛନ୍ତି। ଦୁର୍ଗର ପଶ୍ଚିମ ଦିଗରେ ବହିଯାଉଛି ଚିରସ୍ରୋତା ସାନ୍ଦୁଲ ନଦୀ।
ନେଗ୍ଲେକ୍ଟ ହେବା ସତ୍ତ୍ୱେ ଦୀର୍ଘ 3000 ବର୍ଷ ବା 4000 ବର୍ଷ ପରେ ମଧ୍ୟ ଗଡ଼ର ଅନେକ ଅଂଶ ଏପର୍ଯ୍ୟନ୍ତ ମଧ୍ୟ ସ୍ଥାୟୀ ଭାବରେ ରହିଛି ଏବଂ ଏଇଟା ହେଉଛି ପୁରାତନ ଐତିହ୍ୟ ପୀଠ। କିନ୍ତୁ ଦୁଃଖର ବିଷୟ, କ୍ରମଶଃ ଆମର ନିଜର ଲୋକଙ୍କ ଭିତରେ ସଚେତନତା ନାହିଁ, କ୍ରମେ ଏହା ନଷ୍ଟ ହୋଇ ବସୁଛି।
ଅସୁରଗଡ଼ ସମେତ ଏହାର ଚତୁଃପାର୍ଶ୍ୱରେ ଅବସ୍ଥିତ ଗ୍ରାମମାନଙ୍କରେ ନୂତନ ପ୍ରସ୍ତର ଯୁଗରୁ ନେଇ ପଞ୍ଚମ ଶତାବ୍ଦୀ କାଳର ପ୍ରତ୍ନତାତ୍ତ୍ୱିକ ଅବଶେଷ ଦେଖିବାକୁ ମିଳେ। ଅସୁରଗଡ଼ ଦୁର୍ଗରେ ସେହି ସମୟର ପୋଡ଼ା ଇଟାର ବ୍ୟବହାର କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଦୁର୍ଗରେ ଉନ୍ନତ ପ୍ରଣାଳୀର ଜଳ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳେ। ନଦୀରେ ବ୍ୟାରେଜ କରାଯାଇଥିବା ଦେଖିବାକୁ ମିଳିଛି, ଯାହା ଅସୁରଗଡ଼ ଭିତରକୁ ଶତ୍ରୁ ଆକ୍ରମଣ ସମୟରେ ବ୍ୟାରେଜ ଦେଇ ଜଳ ଛଡ଼ାଯାଇ ଏକ କୃତ୍ରିମ ବନ୍ୟା ସୃଷ୍ଟି କରାଯାଉଥିବା ପ୍ରମାଣ ମିଳେ।
ଏହାର ଗୋଟେ ଐତିହାସିକ ଯେଉଁ ପୃଷ୍ଠଭୂମି ଅଛି, ସେଇଟାକୁ ଅନାଲୋଚିତ ହେଇକି ରହିଛି। ଯଦିଓ ଏହା 1973 ମସିହାରେ ଏହାର ପ୍ରତ୍ନତାତ୍ତ୍ୱିକ ଖନନ ହେଇଛି, ତାଠାରୁ ଆଜି ପର୍ଯ୍ୟନ୍ତ, 1973 ଆଜି ପର୍ଯ୍ୟନ୍ତ ଏହା ଉପରେ ବିଶେଷ ଭାବରେ କିଛି ପ୍ରଚାର ପ୍ରସାର ହେଇପାରିନାହିଁ।
ସ୍ରଷ୍ଟାଙ୍କର ସୃଷ୍ଟି କେଉଁ ଜାଗାରେ କ'ଣ ରଖିଥାନ୍ତି ବା କେଉଁ ଜାଗାର ପରିସ୍ଥିତି କ'ଣ ହୁଏ, କିପରି ତାକୁ ପରିବର୍ତ୍ତନ କରାଯାଏ, ସେଇଟା କେବଳ ବିଭୁଙ୍କ ଆଶୀର୍ବାଦରେ। ସମାଜରେ ବା ଏରିଆ ମଧ୍ୟରେ ଯେତେବେଳେ କୁସଂସ୍କାର ହୁଏ, ଭଗବାନ ଅବତାର କରାନ୍ତି। ସେ ଅବତାର ଅନୁସାରେ ଏ ମର୍ତ୍ତ୍ୟରେ ବିଭିନ୍ନ ପ୍ରକାର ସଂସ୍କାର ପଦ୍ଧତିର କର୍ମ ହୁଏ।
ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ଅସୁରଗଡ଼ ଏବଂ ଏହାର ଆଖପାଖରେ ବିଭିନ୍ନ ପ୍ରକାରର ମାଟି ପାତ୍ରର ଭଗ୍ନାଂଶ, ପାନୀୟ ପାତ୍ର, ଦୀପ, ରୁଖା, ପୋଡ଼ା ମାଟିର ଟେରାକୋଟା ମୂର୍ତ୍ତି, ଗଞ୍ଜେଇ ସେବନର ସାମଗ୍ରୀ, ଓଜନ ବଟକରା, ଚକ, ଚକି, ବିଭିନ୍ନ ପୁରାତନ ମୂର୍ତ୍ତି, କଳଙ୍କି ଲାଗି କିଛି ଲୌହ ଉପକରଣ, ଅସ୍ତ୍ରଶସ୍ତ୍ର, ତୀର ମୁନ, ଲୁହାର ଟାଙ୍ଗିଆ, ଛୁରୀ ଓ ବାଦ୍ୟଯନ୍ତ୍ରରେ ବ୍ୟବହାର ହେଉଥିବା କିଛି ସାମଗ୍ରୀ, ସୁନା, ତମ୍ବା ଓ ବ୍ରୋଞ୍ଜରେ ନିର୍ମିତ ମୁଦ୍ରା ତଥା ପୁରାତନ ମୂର୍ତ୍ତିମାନ ବି ଦେଖିବାକୁ ମିଳିଛି।
ଆମେ ବି ଜାଣବାର ନେ, ମାଟିକେ କୁଡ଼ି କରି ଧୋଇଦେଲେ ସେନେ ଗୋଟେ ସେ ଛୋଟ ଛୋଟ ଟଙ୍କା ପଇସା ବାଗିଟା ଏଇଟା ସୁନା ମିଲେ। ମାନେ ଗୋଟେ ଅଡ଼ାକେ ମାନେ ଧୋଇଦେଲେ 4ଟା, 5ଟା, 10ଟା ସୁନା ବି ମିଳୁଥିଲା।
ଆମର ଯେଉଁ ଆଦିମ କାଳର ଯେଉଁ ଐତିହାସିକ କୀର୍ତ୍ତି ଅସୁରଗଡ଼ ଦୁର୍ଗ, ଏମିତି କୌଣସି କ୍ଷୟକ୍ଷତି ନ ହେଉ, ଐତିହାସିକ କୀର୍ତ୍ତିଟି ମାନେ ସେମିତି ବଞ୍ଚିକି ଥାଉ, କୌଣସି କ୍ଷତି ନ ହେଉ ତାର। କେନ୍ଦ୍ର ସରକାରକୁ ଯେଉଁଟାକୁ ଆମର ଯେଉଁ ଗଡ଼କାନ୍ଥି ଅଛି, ଗଡ଼କାନ୍ଥିର କୌଣସି ସେମିତି କିଛି ତ ଆମେ ଆସିଲା ଦିନୁ ସେ ଜିନିଷଟାକୁ ଆମେ କୌଣସି ଜିନିଷ ଦେଖିନୁ, ଜାଣିନାହୁଁ। କିନ୍ତୁ ଗଡ଼କାନ୍ଥି ଯେମିତି ସେମିତି ରହିଛି। ଆଉ ଯେଉଁପଟେ ଯେଉଁ ଖାଇଯାଉଛି ଯେଉଁଟା ନଦୀ, ସେଇଟା ଆମେ ଅଫିସକୁ ଜଣେଇଛୁ।
ଦୁର୍ଗ ଭିତରେ ଥିବା ବିଭିନ୍ନ ପୁରାତନ ସାମଗ୍ରୀ ଭୂଲୁଣ୍ଠନ ହୋଇଥିବା ବେଳେ ଏବେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହି ଦୁର୍ଗ ଲୁପ୍ତ ହେବାକୁ ବସିଲାଣି। ଏହାର ରକ୍ଷଣାବେକ୍ଷଣ ଭଲ ଭାବରେ କରାଗଲେ ଏହି ଐତିହାସିକ ଦୁର୍ଗ ସମ୍ପର୍କରେ ବହୁତ କିଛି ଜାଣିବାକୁ ମିଳିବ ବୋଲି ଗବେଷକମାନେ ମତ ଦେଇଛନ୍ତି।